ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ଅଲିନଗର ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ଓ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରବିବାର ଅଭିଯୋଗ ଶୁଣାଣି କରିଛନ୍ତି। କାନ୍ତକବି ମଣ୍ଡଳ ଆୟୋଜନରେ ଏହି ଅଭିଯୋଗ ଶୁଣାଣି ଶିବିରରେ 6 ନମ୍ବର ଜୋନର ବିଭିନ୍ନ ପଞ୍ଚାୟତର ଶତାଧିକ ଜନସାଧାରଣ ପହଞ୍ଚି ମନ୍ତ୍ରୀ ଶ୍ରୀ ସୂରଜଙ୍କ ନିକଟରେ ବିଭିନ୍ନ ଅଭିଯୋଗ କରିଥିଲେ। ଅଲିନଗର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଫାର୍ମାସିଷ୍ଟ ଦୀର୍ଘଦିନ ଧରି ନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଜଣାଇଥିଲେ। ତୁରନ୍ତ ପଦବୀ ପୂରଣ କରିବାକୁ ଦାବି କରାଯାଇଥିଲା। ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପି ଓ ସିଏମ୍ ସଂଘ ପକ୍ଷରୁ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର ବକେୟା ଥିବା ଦରମା ପ୍ରଦାନ କରାଯିବା, ସମସ୍ତ ସିଆର୍ପି ସିଏମ୍ମାନଙ୍କୁ ଆକାଉଣ୍ଟ ମାଧ୍ୟମରେ ପ୍ରତିମାସ ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ କରାଯିବା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ସହିତ ପରିଚୟ ପତ୍ର ପ୍ରଦାନ କରାଯିବା, ସମସ୍ତ ସିଆର୍ପି ସିଏମ୍ମାନଙ୍କୁ ବର୍ଷକୁ ଦୁଇ ଯୋଡ଼ା ଡ୍ରେସ୍ କୋଡ୍ ଶାଢ଼ୀ ପ୍ରଦାନ କରାଯିବା ଇତ୍ୟାଦି 11 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମନ୍ତ୍ରୀ ଶ୍ରୀ ସୂରଜଙ୍କ ଜରିଆରେ ପ୍ରଜ୍ଞାପାରମିତା ମହାପାତ୍ର, ସସ୍ମିତା ମିଶ୍ର, ରତ୍ନମଞ୍ଜରୀ ଦାସ, ସୁଭଦ୍ରା ବାରିକ, କୁନ୍ତଳା ବିଶ୍ୱାଳ, ଯଶୋଦା ମହାଳିକ, ଗୀତାଞ୍ଜଳି ନାୟକ, ନୟନା ରାଉତ, ପୁଷ୍ପାଞ୍ଜଳି ପାତ୍ର ପ୍ରମୁଖ ସିଆର୍ପି ସିଏମ୍ମାନେ ଦାବିପତ୍ର ପ୍ରଦାନ କରିଥିଲେ। 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା, ହଳଧର ବିନ୍ଧା ଗ୍ରାମ ରାସ୍ତା ନିର୍ମାଣ ସହ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ଦାବି କରାଯିବା, ପାଳିଆବିନ୍ଧାର ମହିଳା ଗୋଷ୍ଠୀ ପକ୍ଷରୁ ଗୋଷ୍ଠୀର ବିଭିନ୍ନ ସମସ୍ୟାକୁ ନେଇ ମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଯିବା ଇତ୍ୟାଦି ଶତାଧିକ ଅଭିଯୋଗର ମନ୍ତ୍ରୀ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଧାମନଗର ପ୍ରଭାରୀ ବୁଦ୍ଧଦେବ ଜେନା, ବିଜେପି ବରିଷ୍ଠ ନେତା ରଘୁନାଥ ପାତ୍ର, ସୁଧାଂଶୁ ପାଣିଗ୍ରାହୀ, କାନ୍ତକବି ମଣ୍ଡଳ ସଭାପତି ତପନ କୁମାର ପାଢ଼ୀ, ପୂର୍ବତନ ସରପଞ୍ଚ ସୁଶାନ୍ତ ସେଠୀ, ଉଷାକାନ୍ତ ନାୟକ, ସମିତି ସଭ୍ୟଙ୍କ ପ୍ରତିନିଧି ସୂର୍ଯ୍ୟନାରାୟଣ ଭୋଇ, ସରୋଜ ନାୟକ, ଭରତଚନ୍ଦ୍ର ସାହୁ ପ୍ରମୁଖ ମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଣିରେ ସହଯୋଗ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁକଦେବ ମଲ୍ଲିକ, ସରପଞ୍ଚ ପ୍ରଦୀପ ବଳ, ନିହାରିକା ବିଶ୍ୱାଳ, ପରଶୁରାମ ପାଣିଗ୍ରାହୀ, ଉମାକାନ୍ତ ଦାସ, ସନ୍ତୋଷ ପାଣି, ପ୍ରତାପ ଜେନା, ଦେବବ୍ରତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ପାଳିଆବିନ୍ଧା ଜିପିରୁ ସିଆର୍ପି ସିଏମ୍। ଆଜକୁ ଆମକୁ 6 ମାସ ଧରିକି ଆମେ ଆଜି ଦରମା ଆଜି ପାଇନାହୁଁ। ଆଜି ଆମେ ବହୁତ କାମ ବି କରୁଛୁ, ଆପଣଙ୍କର ବ୍ୟାଙ୍କ ଲିଙ୍କେଜ୍ ପାଖରୁ, ଆପଣଙ୍କର ଭିପିଆର୍ପି ପାଖରୁ, ଆପଣଙ୍କର ଯେଉଁ ଭିଆର୍ଏଫ୍ ଲୋନ୍ ପାଖରୁ, ପ୍ରତ୍ୟେକଟି କାମ ଆମର ଅନଲାଇନ୍ରେ ଯେତେ କାମ ଆସୁଛି ଆମମାନଙ୍କୁ ଦିଆଯାଉଛି। ପ୍ରତ୍ୟେକ ଆପଣଙ୍କର ମିଶନ ଶକ୍ତିରେ ଯେଉଁ କାମ ଗୁଡ଼ାକ ଆସୁଛି ସେ କାମ ବି କରୁଛୁ। ଅଙ୍ଗନବାଡ଼ିର ଯେଉଁ କାମ ଗୁଡ଼ାକ ଆସୁଛି ସେ କାମ ବି ଆମେ କରିବାକୁ ଯାଉଛୁ। ସବୁ ଆଞ୍ଚଳିକ କାମରେ ଯେତେ କାମ ଆସୁଛି ଆମେ ସବୁ କାମ କରୁଛୁ। ହେଲେ ଆମର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ମିଳୁନାହିଁ। 6 ମାସ ଧରିକି ଯେଉଁ ଆମର ନବୀନ ସରକାର ଯେଉଁ ଘୋଷଣା କରିଥିଲେ ମାର୍ଚ୍ଚ ମାସ ପାଖରୁ, ଆମକୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ତେଣୁ ଆମର ଯେଉଁ ଏତେ ପରିଶ୍ରମ କରିବାର ମୂଲ୍ୟ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ସାର୍ଙ୍କୁ ଆମେ ଆଜି ଆମର ଦାବିପତ୍ର ଜଣେଇଲୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର 6 ମାସର ଦରମା ଦିଆଯାଉ। ଆମକୁ ଏତେ ପରିଶ୍ରମ ମୋବାଇଲର କଲା ପରେ ଆମେ ଯେଉଁ କାମ ସବୁ ଅନଲାଇନ୍ରେ କରୁଛୁ, ଆମର ମୋବାଇଲର ହ୍ୟାଙ୍ଗ ହେଇଯାଉଛି, ଆମକୁ ଲ୍ୟାପଟପ୍ ଦିଆଯାଉ। ଆମର ଗୋଟେ ଯେଉଁ ମିଟିଂ ଯେଉଁ କରୁଛୁ, ଆମର ବାସଗୃହ ହିଁ ନାହିଁ। ତେଣୁ ଆମକୁ ଆଞ୍ଚଳିକ ମଞ୍ଚରେ ଗୋଟେ ବାସଗୃହ କରାଯାଉ ଆଉ ଆମକୁ ଆକାଉଣ୍ଟ ପେ କରାଯାଉ। ଆମକୁ କାହା ମାଧ୍ୟମରେ ପଇସା ଦେବାକୁ ଆମେ ଚାହୁଁନାହୁଁ, ତେଣୁ ଆମକୁ ଆକାଉଣ୍ଟ ପେ କରାଯାଉ।
ଦୋଳସାହି ପଞ୍ଚାୟତ ଦୁଇଟା ଅଭିଯୋଗ ପାଇଁ ଆସିଥିଲି। ଦୁଇଟାର ଗୋଟା ହେଲା ମୋର ଭଙ୍ଗା ଚାଳ ଘରେ ମୁଁ ରହିଛି, ଘର ନାହିଁ, କାଟି ଦେଇଛନ୍ତି। ଦ୍ୱିତୀୟତଃ ମୋ ମା ମରିଗଲାଣି, ପେନସନ୍ ପଇସା ଟଙ୍କାଟେ ବି ମୁଁ ପାଇନି। କଲେକ୍ଟର ଗ୍ରିଭେନ୍ସର ଦେଇଛି, ପଞ୍ଚାୟତ ଗ୍ରିଭେନ୍ସର ଦେଇଛି, ସବୁଆଡ଼େ ବୁଲିକି ଲାଷ୍ଟକୁ ମୁଁ ମନ୍ତ୍ରୀ ଆଶ୍ରୟ ନେଲି। ମନ୍ତ୍ରୀ ଯାହା ବୁଝିବେ, ଆଶା ଅଛି ମନ୍ତ୍ରୀ ଉପରେ, ସେ ମନ୍ତ୍ରୀ ବୁଝିବେ।
ଦୋଳସାହି ଗ୍ରାମ ପଞ୍ଚାୟତରେ ଥିବା ଗୋଟିଏ ମେଡ଼ିକାଲ ଅଲ୍ଲୀନଗରଠାରେ ସରକାରୀ ଡାକ୍ତରଖାନା, ଏଠାରେ କମ୍ପାଉଣ୍ଡର କିମ୍ବା ଡାକ୍ତର ନାହାନ୍ତି। ଯେଉଁଥିପାଇଁ ଆମ ପଞ୍ଚାୟତ ତରଫରୁ ଆମେ ଗୋଟେ ଅଭିଯୋଗ ପତ୍ର ଦେଲୁ ଯେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଦୋଳସାହି ପଞ୍ଚାୟତ କମିଟି ତରଫରୁ ଆମେ ଦେଲୁ ଏବଂ ତାହା ମନ୍ତ୍ରୀଙ୍କୁ ଦେଲୁ। ମନ୍ତ୍ରୀ ଏ ବାବଦରେ ଅବଗତ ଆମେ କରାଇଲୁ ଏବଂ ମନ୍ତ୍ରୀ ଗ୍ରହଣ କରି ତାକୁ ରଖିଲେ ଏବଂ ଖୁବ୍ ଶୀଘ୍ର ଆମ ଅଲ୍ଲୀନଗର ଡାକ୍ତରଖାନାରେ ଗୋଟେ
ଭଦ୍ରକ ଜିଲ୍ଲାର ସମ୍ପାଦକ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଆଜି ଆମେ ଦାବି ନେଇକି ଆସିଥିଲୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଯେ କି ଆମକୁ ପ୍ରଥମତଃ ରେଗୁଲାର କରାଯାଉ।
ତାପରେ ଯେଉଁ ଗାଡ଼ି, ଯେଉଁ 108 ଆମ୍ବୁଲାନ୍ସ ଯେଉଁ ଜାଗାରେ ରହୁଛି, ସେ ଜାଗାରେ ଧୋଇବା ପାଇଁ ବା ବାସଗୃହ ବା ଶୌଚାଳୟର ବ୍ୟବସ୍ଥା କରାଯାଉ। ଗାଡ଼ିଟି କେମିତି ସାନିଟାଇଜିଂ ହେବ, ଧୁଆଯିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଉ। ଲୋକମାନଙ୍କ ଦ୍ୱାରା ଯେଉଁ ଆକ୍ରୋଶରେ ଶିକାର ହେଉଛନ୍ତି ଆମ 108 କର୍ମଚାରୀମାନେ, ତା ଦ୍ୱାରା କେମିତି ନିବୃତ୍ତ ପାଇବେ, ସରକାର ଦୃଷ୍ଟିଗୋଚର କରିବା ଆବଶ୍ୟକ। ଏସବୁ ଦାବି ନେଇ ଆମେ ଆଜି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀଙ୍କ ପାଖକୁ ଆଜି ଦ୍ୱାରସ୍ଥ ହୋଇଥିଲୁ।
କ'ଣ କହିଲେ ମନ୍ତ୍ରୀ?
ଆଜି ଦେଲା ପରେ ସେ କହିଲେ ଯେ ନିଶ୍ଚିତ ୟା ଉପରେ ଆଲୋଚନା କରିବେ ଆଉ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଆମ ସହିତ ସାକ୍ଷାତ କରିବା ପାଇଁ କହିଲେ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।